ପର୍ଯ୍ୟବେକ୍ଷକଓଡିଶା, ସାଧାରଣ ଲୋକଙ୍କ ସ୍ୱର।
ଆରମ୍ଭ ହେଲା ଓଡ଼ିଶାରେ ପ୍ରଥମ ଥର ପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏକ ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା। ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଏହାର ଆୟୋଜନ କରୁଛି। ଏହି କାର୍ଯ୍ୟକ୍ରମରେ cricket, football, badminton, carrom, chess, table tennis, volleyball, basketball, kabaddi ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବ ବାରିପଦା ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ଶାଶ୍ୱତ ମିଶ୍ର ମୁଖ୍ୟ ଅତିଥି ରୂପେ ଓ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର କିଶୋର କୁମାର ବସା ପୌରୋହିତ୍ୟରେ ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ 15ଟି ବିଶ୍ୱବିଦ୍ୟାଳୟ ଯଥା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, କଳାହାଣ୍ଡି ବିଶ୍ୱବିଦ୍ୟାଳୟ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, କିଟ୍ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଏବଂ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ପାଖାପାଖି 1250 ଜଣ ପ୍ରତିଯୋଗୀ, 100 ଜଣ ମ୍ୟାନେଜର, 100 ଜଣ ମ୍ୟାଚ୍ ଅଧିକାରୀ ଯୋଗ ଦେଇଛନ୍ତି। ବାରିପଦା ତଥା ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ପାଇଁ ଏଭଳି ଏକ କ୍ରୀଡ଼ା ମହାକୁମ୍ଭର ଆୟୋଜନ କରିବାକୁ ସୁଯୋଗ ଦେଇଥିବାରୁ କୁଳପତି ପ୍ରଫେସର କିଶୋର କୁମାର ବସା, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଓ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ପ୍ରଫେସର ଅଶୋକ କୁମାର ଦାସ ଓ ପ୍ରମୁଖ ଶାସନ ସଚିବ ଶ୍ରୀ ଶାଶ୍ୱତ ମିଶ୍ରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଏଇଟା ରାଜ୍ୟ ସରକାରଙ୍କର ଗୋଟେ ଯୋଜନା, ଏଇ ବର୍ଷଠୁ ପ୍ରଣୟନ କରାଯାଇଛି, ଓଡ଼ିଶା ଇଣ୍ଟର ୟୁନିଭର୍ସିଟି କମ୍ପିଟିସନ୍ସ। ଏଇ ଓଡ଼ିଶା ଇଣ୍ଟର ୟୁନିଭର୍ସିଟି କମ୍ପିଟିସନ୍ସରେ ତିନି ପ୍ରକାରର ଆମର କମ୍ପିଟିସନ୍ ହେଉଛି। ଗୋଟେ ହେଲା ଆଥଲେଟିକ୍ସ, ଦ୍ୱିତୀୟଟା ହେଲା ସ୍ପୋର୍ଟସ୍ ଆଣ୍ଡ ଗେମ୍ସ, ଆଉ ତୃତୀୟଟା ହେଲା ଲିଟରାରୀ ଆଣ୍ଡ କଲଚରାଲ, ଯେଉଁଥିରେ କି ଏସେ, ଡିବେଟ୍, ସିଙ୍ଗିଂ ଏସବୁ ରହିବ। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆର ସମ୍ପୂର୍ଣ୍ଣ ରିଇମ୍ବର୍ସମେଣ୍ଟ କରାଯିବ। ତିନୋଟି ହୋଷ୍ଟ ୟୁନିଭର୍ସିଟି ଏଇଟା କରୁଛନ୍ତି। ଗତ ସପ୍ତାହରେ ଆଥଲେଟିକ୍ସ ବ୍ରହ୍ମପୁର ୟୁନିଭର୍ସିଟି କରିଥିଲେ। ଏବେ ଆଜି ଆମର ଇନାଗୁରେସନ୍ ହେଲା MSCB university host university ହିସାବରେ ସ୍ପୋର୍ଟସ୍ ଆଣ୍ଡ ଗେମ୍ସ। ଏଇଟା 4 ଦିନ ଯାଏଁ ଚାଲିବ। ପାଖାପାଖି 1250 ପିଲା ବିଭିନ୍ନ ୟୁନିଭର୍ସିଟିରୁ ଆସିଛନ୍ତି। ଓଡ଼ିଶାର ସବୁ ୟୁନିଭର୍ସିଟିକୁ ଡକାଯାଇଥିଲା। ଆମର 12ଟି ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟିରୁ ଆସିଛନ୍ତି, ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରୁ ବି ଟିମ୍ ଆସିଛନ୍ତି, ଆଉ ତିନୋଟି ପ୍ରାଇଭେଟ୍ ୟୁନିଭର୍ସିଟି କିଟ୍, ସୋଆ ଆଉ ସେଞ୍ଚୁରିଆନ୍, ସେମାନଙ୍କର ବି ପିଲାମାନେ ଆସିଛନ୍ତି। 4 ଦିନ ଯାକ ଏଇଟା ଚାଲିବ। ଆଜି ଏଇଟା ଇନାଗୁରେସନ୍ ହେଲା। ଆଶା କରୁଛି ଏଇଟା ବହୁତ ବଢ଼ିଆ ହେବ। ଆମର ଓଡ଼ିଶାରେ ଆଗରୁ କ'ଣ ହେଉଥିଲା, ୟୁନିଭର୍ସିଟି ମାନେ ତାଙ୍କ ଇଣ୍ଟ୍ରା ୟୁନିଭର୍ସିଟି କରୁଥିଲେ ଆଉ ଇଣ୍ଟର ୟୁନିଭର୍ସିଟି କମ୍ପିଟିସନ୍ ହେଉନଥିଲା। ତେଣୁ ଏଇଟା ଗୋଟେ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟାରେ ଏବଂ ୟୁନିଭର୍ସିଟି ମାନଙ୍କର ସହଯୋଗରେ ଆରମ୍ଭ ହେଇଛି। ଆ ଦ୍ୱାରା ଆମେ ଆଶା କରୁଛୁ ଆମର କଲେଜ ଆଉ ୟୁନିଭର୍ସିଟି କ୍ୟାମ୍ପସ୍ ମାନଙ୍କରେ କୋ କରିକୁଲାର ଆକ୍ଟିଭିଟିଜ୍ ଉପରେ ପିଲାମାନେ ବି ଗୁରୁତ୍ୱ ଦେବା ଆରମ୍ଭ।
ଆଜିର Odisha Inter University Competitions Games and Sports 2022 ଆଜି ମାର୍ଚ୍ଚ 11 ତାରିଖରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ 4 ଦିନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଆନୁକୂଲ୍ୟରେ ବାରିପଦାର ବିଭିନ୍ନ ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ 15ଟି ବିଶ୍ୱବିଦ୍ୟାଳୟରୁ, ଓଡ଼ିଶାର 15ଟି ବିଶ୍ୱବିଦ୍ୟାଳୟରୁ ପ୍ରାୟ 1250 ଖେଳାଳି, 100 ପ୍ରଶିକ୍ଷକ ଏବଂ ମ୍ୟାନେଜର ଏବଂ 100 ଅମ୍ପାୟାର୍ସ ଆଣ୍ଡ ରେଫରିଜ୍ ଆସିଛନ୍ତି। ଏହି ନଅଟି ଖେଳ ହେବ: ଫୁଟବଲ, ଭଲିବଲ, କ୍ରିକେଟ ଏବଂ ଇନଡୋରରେ ଚେସ୍, ବ୍ୟାଡମିଣ୍ଟନ, ଏଇଭଳି ନଅଟି କାର୍ଯ୍ୟକ୍ରମ ରଖାଯାଇଛି।
ବାରିପଦାରୁ ଦେବବ୍ରତଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ।
ପର୍ଯ୍ୟବେକ୍ଷକଓଡିଶା, ସାଧାରଣ ଲୋକଙ୍କ ସ୍ୱର।